ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଜଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ଆନନ୍ଦିତ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବାକୁ ମୁଁ ଯାଉଛି। ଆପଣମାନେ ସମସ୍ତଙ୍କୁ ମୋ ଲକି ଗଡ଼୍ସ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ସବୁଦିନ ପରି ଆଜି ଏଇ ବିଷୟରେ ରହିଛି ଅତ୍ୟନ୍ତ ଗୋଟେ ହୃଦୟ ସ୍ପର୍ଶକ ଆଲୋଚନା, ମାର୍ମିକ ଆଲୋଚନା, ଯାହାକି ଅନୁଭବ କଲେ, ଜାଣିଲେ ଆମେ ପ୍ରକୃତରେ ଆମ ଜୀବନର ବହୁ ସମସ୍ୟାକୁ ସମାଧାନ କରିବାର ଗୋଟିଏ ବାଟ ପାଇଯିବା। ପ୍ରକୃତରେ କଥାଟା ହେଲା, ମଣିଷ ସବୁକିଛି ପାଇଲା ପରେ ପୁଣି ହରାଇ ଦିଏ କାହିଁକି? କାରଣ ମନୁଷ୍ୟ ପାଖରେ ଆମେ ଯେହେତୁ ସଂସାରରେ ବା ସମାଜରେ ଦେଖୁ, ଜଣେ ଜଣ ମାନେ ମନୁଷ୍ୟଙ୍କ ପାଖରେ ସବୁକିଛି ଥିବ, ମାନେ ଧନ ସମ୍ପତ୍ତି, ଆତ୍ମୀୟ ସ୍ୱଜନ, ସବୁକିଛି, ସୁଖ ସମୃଦ୍ଧି, ଅୟସ ଆରାମ ସବୁ କିଛି ଥିବ। ପୁଣି ଗୋଟିଏ ମୁହୂର୍ତ୍ତରେ ଦେଖାଯାଏ ମାନେ ଏଭଳି ତାଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ସବୁ ଚାଲିଆସେ, ଯାହାଫଳରେ କି ସେ ମଣିଷର ଯେପରି ଆଶା ବିହୀନ ବା କୌଣସି ଯେମିତି ସାହା ନାହିଁ, ଯେମିତି ନିରାଶ୍ରୟ ହୋଇଯାଏ ମଣିଷ, ସବୁ ଦିଗରୁ ହତାଶ ବୋଧ କରେ। ସେଇଟା ଆମେ ମାନେ ବହୁ ମାନେ ମନୁଷ୍ୟଙ୍କ ପାଖରେ ଏଇଟା ଆମେ ଦେଖିବାକୁ ପାଉ। ପ୍ରକୃତରେ ତା'ର କାରଣ କ'ଣ? କାହିଁକି ମଣିଷ ଏସବୁ କିଛି ସବୁ କିଛି ପାଇଲା ପରେ ସବୁ କିଛି ପାଏନି? ପୁଣି ଦେଖାଯାଏ ଜଣେ ମଣିଷ ସବୁ କିଛିର ମାନେ ଦୂରରେ ସେ ଅଛି, ସୁଖ ସମୃଦ୍ଧି, ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ସେ ସବୁଥିରୁ ଦୂରରେ ଥାଏ, ପୁଣି ସେ ସବୁକିଛି ତାକୁ ପ୍ରାପ୍ତ ହୋଇଯାଏ। ଆ ପଛର କ'ଣ ସବୁ କାରଣ ରହିଛି, ଶ୍ରୀ ଶ୍ରୀ ଠାକୁରଙ୍କ ମତାଦର୍ଶରେ କ'ଣ ଅଛି, ଯାହାକି ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କଲା ପରେ ଯାହା କିଛି ଆମ ବୋଧ ଭିତରେ, ଜ୍ଞାନ ଭିତରେ ଯାହା କିଛି ରହିଛି, ତାହା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ମୁଁ ଯାଉଛି। ଦେଖାଯାଏ ମାନେ ଜଣେ ମଣିଷ ଯେତେବେଳେ ମାନେ ଆମେ ସମସ୍ତେ ତ ଈଶ୍ୱରଙ୍କର ସନ୍ତାନ। ଜଣେ ଦୁଃଖୀ ଯେ ଦୁଃଖରେ ରହୁଥାନ୍ତି ସିଏ ମଧ୍ୟ ତାଙ୍କ ସନ୍ତାନ, ଯିଏ ସୁଖ ପ୍ରାଚୁର୍ଯ୍ୟ ଭିତରେ ରହିଥାନ୍ତି ସିଏ ମଧ୍ୟ ତାଙ୍କ ସନ୍ତାନ। ଏ ବୃକ୍ଷ, ଗୋଡ଼ି, ମାଟି, ପାହାଡ଼, ପର୍ବତ, ଜୀବଜନ୍ତୁ, ମନୁଷ୍ୟ ସମସ୍ତେ ହିଁ ତାଙ୍କର ସନ୍ତାନ। ସମସ୍ତଙ୍କ ଭିତରେ ସେଇ ଜୀବନ ସତ୍ତା ଅଛି, ଯେଉଁଟାକି ସାଇନ୍ସ ମତରେ ସିନା ସଜୀବ ନିର୍ଜୀବ ମାନେ ଦେଖାଯାଏ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ଗୋଡ଼ି, ମାଟି, ବାଲି, ପଥର ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର କିଛି ଅସ୍ତିତ୍ୱ ଅଛି। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ମାନେ ମତ। ମାନେ ସେ ସବୁ ହିଁ କହନ୍ତି ଜୀବନ ଏ ସୃଷ୍ଟିରେ ଏମିତି କେହି ନାହିଁ ଯାହାର କି ଜୀବନ ନାହିଁ, ନିର୍ଜୀବ ବୋଲି କେହି ନାହିଁ। ଯେଉଁଟା ଶ୍ରୀ ଶ୍ରୀ ଠାକୁର ବୈଜ୍ଞାନିକ ମତରେ ସଜୀବ ନିର୍ଜୀବର ପ୍ରଭେଦ ପାର୍ଥକ୍ୟ ଥାଏ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ସମସ୍ତଙ୍କର ଜୀବନ ଅଛି, ଯେଉଁଟାକି ଅନୁଭବ କଲେ ଆମେ ଜାଣିପାରିବା। ସେଇଟା କିପରି ଭାବରେ ଦେଖନ୍ତୁ ଜଣାପଡ଼ିବ ଯେ ମଣିଷ ସବୁକିଛି ପାଇଲା ପରେ କାହିଁକି ହରେଇ ଦିଏ। ଆମେ ମଣିଷ ଯେତେବେଳେ ଜନ୍ମ ନିଏ, ସେ ତ ପ୍ରାରବ୍ଧ କର୍ମକୁ ସାଥିରେ ନେଇକି ଆସେ। ତାର ବର୍ତ୍ତମାନ କ୍ରିୟମାଣ କର୍ମ ମାନେ କରିବ, ପୁଣି ଯାହା କିଛି ତାର ଭୋଗ ହେବ ବା ପ୍ରାରବ୍ଧ ଥିବ, ସେଇଟା ତା କର୍ମ ଉପରେ ନିର୍ଭର କରେ। ପ୍ରାରବ୍ଧ କର୍ମ ପ୍ଲସ୍ କ୍ରିୟମାଣ କର୍ମ, ସେ ଭିତରେ ବାଲାନ୍ସ ସେ କେତେ ଦୂର କ'ଣ କରୁଛି, ସେଇଟା ତା ଉପରେ ନିର୍ଭର କରେ, ସେଇଟା ଆମ ହିସାବର ବାହାରେ। କିନ୍ତୁ ଯେତେବେଳେ ମଣିଷ ପ୍ରାରବ୍ଧ କର୍ମ ନେଇକି ଆସେ, ସେ ହୁଏତ ପୂର୍ବରୁ ବହୁତ ସୁଖ ଦୁଃଖ କ'ଣ ପାପ କରିଥିବେ, ସେଇ ଅନୁସାରେ ସେ ପାପର ଫଳ ପାଇପାରିବେ, ଦଣ୍ଡ ହଉ, ବିଭିନ୍ନ ପ୍ରକାର ଦୁଃଖ, ରୋଗ, ଶୋକ ପାଇପାରନ୍ତି। ନହେଲେ ଯଦି ସେ ପୁଣ୍ୟର ଫଳ ନେଇକି ଆସିଥିବେ ପ୍ରାରବ୍ଧ ଖାତାରେ, ତାହେଲେ ସେ ସୁଖ, ସମୃଦ୍ଧି, ଆନନ୍ଦ, ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାନ୍ତି। ଏଇଟା ହେଲା ବିଧିର ବିଧାନ, ଯେଉଁଟାକି ପ୍ରକୃତିର ନିୟମ। କିନ୍ତୁ ଯେତେବେଳେ ଦେଖାଯାଏ ମଣିଷ ସବୁକିଛି ପାଏ, କିନ୍ତୁ ସେ ସବୁ ହରାଇ ଦିଏ। କେତେବେଳେ ନା ଯେତେବେଳେ ଯେପରି ଆମର ଗୋଟେ ଉଦାହରଣ ଦେଲେ ବୁଝିପାରିବା, ଗୋଟିଏ ଘରେ ଜଣେ ବାପାଙ୍କର 5 ଜଣ ପୁତ୍ର ଅଛନ୍ତି। ସେ ସବୁ ବାପାଙ୍କର ଯାହା କିଛି ସମ୍ପତ୍ତି, ସେ ସବୁ ସେ 5 ପିଲାମାନେ ହିଁ ଉପଭୋଗ କରନ୍ତି। ଯେତେବେଳେ ଜଣେ ବାପା ସେ ସବୁ ପିଲାମାନେ ଉପଭୋଗ କରିବା ସମୟରେ ଯେତେବେଳେ ସେ ସବୁ ନେଇକି ଖୁସି ଆନନ୍ଦ ତାଙ୍କର କୌଣସି ଯାହାର ବାପାଙ୍କର, ତାଙ୍କ ବାପା ବହୁତ କୋଟିପତି ଯାହାର ଥିବେ, ତାଙ୍କ ପିଲାମାନଙ୍କର ନା ଖାଇବାର କୌଣସି ଅଭାବ ଥାଏ, ନା ପିନ୍ଧିବାର, ନା ବୁଲିବାର, ନା କୌଣସି ଗୋଟେ ଇଚ୍ଛା ଅଭିଳାଷା ଥିବା ଆବଶ୍ୟକ କରୁଥିବା ମାନେ ବସ୍ତୁର କୌଣସି ଭାବରେ ତାଙ୍କର ଅଭାବ ନଥାଏ। କିନ୍ତୁ ଯେତେବେଳେ ସେ ପିଲାଟି ଏ ସବୁ ପ୍ରାଚୁର୍ଯ୍ୟକୁ ଉପଭୋଗ କରିବ, କରୁଥିବ, ସେତେବେଳେ ସେ ତା ବାପାଙ୍କୁ ଭୁଲି ଯାଇଥିବ। ସେ ଜାଣିନଥିବ ଯେ କାହା ଦ୍ୱାରା ମୁଁ ଆଜି ଏସବୁ ଉପଭୋଗ କରୁଛି। ସେ ତାର ପ୍ରବୃତ୍ତି ମତୁଆଲାରେ, ତାର ମନମୁଖୀ ମାନେ ମନର ଅନୁସରଣରେ ଖାଇବା, ପିଇବା, ବୁଲିବା, ଅଏସ କରିବାରେ ସେ ମସଗୁଲ ଥାଏ। ସେତେବେଳେ ସେ ଭୁଲିଯାଏ ଯେ ଏ ସାରା ସମ୍ପତ୍ତିର ମାଲିକ ମୋ ବାପା, ତାଙ୍କରି ଦୟାରୁ ମୁଁ ସବୁ ଏସବୁ ପ୍ରାପ୍ତ ହେଇଛି। ମୋର କୌଣସି ପୁଣ୍ୟ ପ୍ରାରବ୍ଧର ପୁଣ୍ୟ ଅଛି, ଯାହାଫଳରେ ମୁଁ ତାଙ୍କରି ଗର୍ଭରେ ଜନ୍ମ ନେଇଛି ଆଉ ତାଙ୍କର ସବୁ ସମ୍ପତ୍ତିର ମୁଁ ହିଁ ଉପଭୋଗ କରୁଛି। ଯେତେବେଳେ ମଣିଷ ସେଇଟା ଭୁଲିଯାଏ, କିଛି ଦିନ ପରେ ଦେଖାଯାଏ ଆଉ ତାଙ୍କୁ ବାପାଙ୍କ ସମ୍ପତ୍ତିରୁ ସେ ଆଉ କିଛି ପାଇପାରନ୍ତି ନାହିଁ। ସମ୍ପତ୍ତି ତ ଧନ ମାନେ ଏ ସୃଷ୍ଟିରେ ଯାହା କିଛି ଅଛି, ତାହା ତ ନିଶ୍ଚୟ ନା ନିଶ୍ଚୟ ଦିନେ ନା ଦିନେ ସରିଯିବ। ଯେତେବେଳେ ସେ ସବୁ ଯାହା କିଛି ତାକୁ ବାପା ଦେଇଥିବେ, ସବୁ ପୁଅମାନଙ୍କ ଭିତରେ ତ ବଣ୍ଟନ କରି ଦେଇଥିବେ। ଯେତେବେଳେ ସେ ବାପାଙ୍କୁ ଭୁଲିଯାଏ, ବାପାଙ୍କର ସବୁକିଛି ମାନେ ଦାୟ ଦାୟିତ୍ୱ, କର୍ତ୍ତବ୍ୟ, କୃତଜ୍ଞତା ଏସବୁକୁ ସେ ଭୁଲିଯାଏ, ସେତେବେଳେ ଆଉ ବାପାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧାରୁ ସେ ବଞ୍ଚିତ ହୋଇଯାଏ। ତାପରେ ସେ କ'ଣ କରେ ନା, ଯେତେବେଳେ ତାର ଧନ ସମ୍ପତ୍ତି ଆସ୍ତେ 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 କମି କମି ଯାଏ, କାହିଁକି ନା ମଣିଷ ଯେତେବେଳେ ଅକୃତଜ୍ଞତା ହୋଇଯାଏ, ମଣିଷ ଯେତେବେଳେ ଯାହାଠାରୁ ପାଏ ତାକୁ ଯେତେବେଳେ ମଣିଷ ଭୁଲିଯାଏ, ସେତେବେଳେ ମଣିଷର ଡିପ୍ରେସନ୍ ଆସେ, ମଣିଷ ସେତେବେଳେ ଡାଉନଫଲ୍ ହେଇଯାଏ। ସେଇ ସମୟରେ ତାର ଧନ ସମ୍ପତ୍ତି ମାନେ ଏସବୁ ଆସେ। କାହିଁକି ନା ବାପାଙ୍କର ମାନେ ଗୋଟେ ଶକ୍ତି ଅଛି, ଯେଉଁଟାକି ତାଙ୍କଠୁ ମୁଁ ଯେତିକି ଦୂରେଇ ଯାଉଛି, ମୋ ଶକ୍ତିଟି ସେତିକି ହ୍ରାସ ହେଇଯାଉଛି। ଠିକ୍ ସେହିପରି ତାପରେ ସେ ପିଲାଟି କ'ଣ ହେଇଯାଏ ନା, ସବୁ ଦୁଃଖ, ରୋଗ, ଶୋକକୁ ଆମନ୍ତ୍ରଣ କରି ଜୀବନରେ ବହୁ ଦୁଃଖରେ କାଳାତିପାତ କରେ ଶେଷ ଜୀବନରେ। ଠିକ୍ ସେହିପରି ଗୋଟେ ମଣିଷ ଆଉ ଭଗବାନ ଭିତରେ ସମ୍ପର୍କ ସେମିତି। ଏଇ ସାରା ସୃଷ୍ଟିର ମାଲିକ ଯିଏ, ଯାହାଙ୍କ ଦୟାରୁ ଆମେ ପାଣି, ପବନ, ବୃକ୍ଷ, ମାଟି, ଘରଠୁ ସମ୍ପତ୍ତି ସବୁ କିଛି ଆମେ ତାଙ୍କରି ଦୟାରୁ ପାଇଛୁ। ଯେତେବେଳେ ମଣିଷ ଏସବୁ ଉପଭୋଗ କଲାବେଳେ ସେ ଭୁଲିଯାଏ କାହା ପାଇଁ ଆଜି ମୁଁ ସବୁ ଉପଭୋଗ କରୁଛି, କାହାରି ଦୟାରେ ମୁଁ ଆଜି ଏଠି ମଣିଷ ଜନ୍ମ ପାଇଛି, ସେ ଦୟା କରିକି ମୋତେ ଦେଇଛନ୍ତି, ମାତୃଗର୍ଭରେ ସ୍ଥାନ ଦେଇଛନ୍ତି। ସେ ସବୁ ଯେତେବେଳେ ମଣିଷ ଅକୃତଜ୍ଞତା ବଶତଃ ଭୁଲିଯାଏ, ସେତେବେଳେ ଠିକ୍ ସେହିପରି ସେ ବାପାଙ୍କର ଘଟଣା ପରି ଭଗବାନଙ୍କର ଦୟାରୁ ଆମେ ବଞ୍ଚିତ ହେଇଯାଉ। ଆସ୍ତେ ଆସ୍ତେ ସେ ସମ୍ପତ୍ତି ସରି, ସେ ସମ୍ପତ୍ତିର ଆଉ ଉନ୍ନତି ହୁଏ ନା, ସେ ସମ୍ପତ୍ତି ଦିନକୁ ଦିନ କ୍ଷୟ ହେଇଯାଏ। କାରଣ କୃତଜ୍ଞତା ଗୋଟେ ଏଭଳି ଗୁଣ, ଯେଉଁଟାକି ମଣିଷର ସବୁ କିଛି କି ଭିତରେ ଗୁଣ କରି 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 ନଷ୍ଟ କରିଦିଏ। ତେଣୁ ମଣିଷ ଯେତେବେଳେ ଅକୃତଜ୍ଞତା ହେଇଯାଏ, ମଣିଷ ଯେତେବେଳେ ମାନେ ନିଜର କର୍ତ୍ତବ୍ୟକୁ ଭୁଲିଯାଏ, ଯେତେବେଳେ ତାର ବୋଧ ଆସେ ନା ଯେ ମୁଁ କେଉଁଠୁ ଆସିଛି, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, କ'ଣ କରିବାର ମୋର ମାନେ ଅଛି, ସେତେବେଳେ ମଣିଷ ଯେତେବେଳେ ଭୁଲିଯାଏ, ସେତେବେଳେ ମଣିଷ କ'ଣ ହୁଏ, ସବୁ କିଛି ତା ଜୀବନରୁ ହରେଇ ଦିଏ। କାରଣ ଏଇଟା ହେଲା ଲ ଅଫ୍ ନେଚର୍, ପ୍ରକୃତିର ନିୟମ। ଆମେ ଯେଉଁଠୁ ବଞ୍ଚିବା, ମୁଁ ଗୋଟେ ଗଛ ପାଖରୁ ଫଳ ଫୁଲ ସବୁ ମୁଁ ଗ୍ରହଣ କରୁଛି, ମୁଁ ଯଦି ସେ ଗଛ ମୂଳରେ ପାଣି ଦେବିନି ବା ସେ ଗଛକୁ କୌଣସି ବାଡ଼ା ଦ୍ୱାରା ମାନେ ଆବୃତ କରି ରଖିବିନି ବା ରକ୍ଷା କରିବିନି, ତାର କୌଣସି ଦାୟ ଦାୟିତ୍ୱ ମୁଁ ନେବିନି, ଆସ୍ତେ ଆସ୍ତେ ସେ ଗଛଟି ଶୁଖିଯିବ, ମରିଯିବ। ଯାହାଫଳରେ କି ମୁଁ ଯାହା ପାଖରୁ ଛାୟା ପାଉଥିଲି, ଯାହା ପାଖରୁ ଫଳ ଫୁଲ ପାଉଥିଲି, ସେଇଟା ଆଉ ମୁଁ ପାଇପାରିବି ନାହିଁ। ଏଇଟା ହେଲା ସେଇଭଳି ଲ ଅଫ୍ ନେଚର୍। କିନ୍ତୁ ସେଇଥିପାଇଁ ଆମେ ସମାଜରେ ଦେଖୁ ଯେ ଆମେମାନେ ଗୋଟେ ଭାବୁ ଯେ ହଁ, ଆମେମାନେ ସବୁ କିଛି ମାନେ ଦେଉଛୁ, କାହାକୁ ଦେଉଛୁ ଆମେମାନେ? ଯେଉଁଟାକି ଭଗବାନ ମାନେ ଗୀତା ଶ୍ରୀ ଶ୍ରୀ ଠାକୁରମାନେ କୁହନ୍ତି, ମାନେ ଯେଉଁଟା ଭାଗବତର ଗୋଟେ ବାଣୀ ଅଛି, ଯେ ଦ୍ରବ୍ୟ ମତେ ସମର୍ପିତ ତାହା ପୁଣି ଗ୍ରହଣ ନ କରିବ। ଆମେ ତ ମାନେ ଭାବୁଛୁ ଆମେ ତ ମାନେ ଭଗବାନଙ୍କୁ ଧରିଛୁ, ତାଙ୍କୁ ତ ଆମେ ଭୋଗ ନୈବେଦ୍ୟ ଅର୍ପଣ କରୁଛୁ, ସେ ସବୁ କିଛି ତ ଠିକ୍ ଅଛି, କିନ୍ତୁ ସେ ସବୁ ହୋଇପାରେ ନାହିଁ। ଆମେ ଯାହାଙ୍କୁ ଦେଉଛୁ ସେ କ'ଣ ଗ୍ରହଣ କରିପାରୁଛନ୍ତି, ଗ୍ରହଣ କରୁଛନ୍ତି? ଆମେ ଦେଉଛୁ, ପୁଣି ତାକୁ ଆମେ ନେଇ ଆସୁଛୁ। ଯେକୌଣସି ଭୋଗ ଆମେ ଭଗବାନ ପାଖରେ ଲଗେଇଲୁ, ତାକୁ ପ୍ରସାଦ ଭାବରେ ଆମେ ନେଇ ଆସିଲୁ। କିନ୍ତୁ ସେ ତ କହିଛନ୍ତି, ଯେ ଦ୍ରବ୍ୟ ମୋତେ ସମର୍ପିବ ତାହା ପୁଣି ଗ୍ରହଣ ନ ତାର ସେଇଟା ତାହେଲେ କେଉଁ କଥା ହେଲା?
ଠିକ୍ ଏଇ କଥା, ଭଗବାନଙ୍କୁ ଆମ ଜୀବନର ଯାହା କିଛି ଆମେ ପ୍ରାପ୍ତି ହେଉଛୁ, ତାଙ୍କୁ ଆମ ଜୀବନର ନୈବେଦ୍ୟ ଆମ ଭାବରେ, ଆମ ଜୀବନର କୃତଜ୍ଞତା ଭାବ ରଖି, ଦୀନତା ଭାବ ରଖି, ଦୈନ୍ୟ ଭାବ ରହି ତାଙ୍କ ପ୍ରତି ଶରଣାପନ୍ନ ହେବା ଉଚିତ। ଆଉ ତାଙ୍କୁ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ତାଙ୍କୁ କ୍ଷମା ପ୍ରାର୍ଥନା କରି କିପରି ଭାବରେ ଏଇ ଯେଉଁ ଧନ ସମ୍ପତ୍ତି, ସୁଖ ଐଶ୍ୱର୍ଯ୍ୟ ଆମେ ଭୋଗ କରୁଛୁ, ସେ ସବୁ ତାଙ୍କରି ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ ମାନେ କରୁ, ତାଙ୍କରି ମନଲାଖି ହଉ। ଯଦି ସେହିପରି ମଣିଷ ହେବ ବା ଚଳିବ, ତାର ଦିନକୁ ଦିନ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବଢ଼ି ବଢ଼ି ଯିବ। ଏଇଟା ହେଲା ପ୍ରକୃତର କଥା। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କଲା ପରେ ମଣିଷର ପ୍ରତିଟି କର୍ମ, ପ୍ରତିଟି ଭାବନା, ପ୍ରତିଟି ଚିନ୍ତା ମଣିଷର ପରିମାର୍ଜିତ ହୋଇଯାଏ। କାରଣ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି କାରଣମୁଖୀ ମଣିଷ, ମାନେ ଭଗବାନ ମଣିଷ ରୂପେ ସେ ଭଗବାନ ପୁରୁଷୋତ୍ତମ। ସେ ମଣିଷର ଦୁଃଖର କାରଣକୁ କହିଦିଅନ୍ତି, ରୋଗର କାରଣକୁ କହିଦିଅନ୍ତି, ଶୋକର କାରଣକୁ କହିଦିଅନ୍ତି। ତେଣୁ ସେ ପ୍ରତ୍ୟେକ ମାନେ ମଣିଷର ପ୍ରତ୍ୟେକ ଚଳନି ଚରିତ୍ର ଭିତରେ ଏଭଳି ଭାବରେ ମାନେ ନିୟମ ବା ବିଧି ବିଧାନକୁ ମାନିକି ମଣିଷ ଚଳିଲେ ତାର କ'ଣ ହେବ, ସେଇଟା ଶ୍ରୀ ଶ୍ରୀ ଠାକୁର ମଣିଷକୁ ତାଙ୍କ ବାଣୀ ମାଧ୍ୟମରେ କହିଦେଇଛନ୍ତି। ତେଣୁ ସେ ସବୁ ଗୁଡ଼ିକୁ ଯେଉଁ ମଣିଷ ତା ଜୀବନରେ ପରିପାଳନ କରିବ, ଜାଣିବ, ନିଶ୍ଚିତ ଭାବରେ ସେ ଏସବୁ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହୋଇପାରିବ। ତେଣୁ ଏଇ ଆଲୋଚନାଟି ଯାହା ଥିଲା ଯେ ମଣିଷ ସବୁକିଛି ପାଇକି କାହିଁକି ହରେଇ ଦିଏ, ତାର ପ୍ରକୃତ କାରଣ ତ ଆମେ ଜାଣିପାରିଲେ ଆଲୋଚନା ମାଧ୍ୟମରେ। ଅକୃତଜ୍ଞତା ଭାବରୁ ମଣିଷ ସେ ସବୁକିଛି ହରେଇ ଦିଏ। ତେଣୁ ଆମେ ମାନେ ସେ ଯେହେତୁ ମଣିଷ ଜନ୍ମ ନେଇଛେ, ଆମେ ସଦାସର୍ବଦା କୃତଜ୍ଞତା ଭାବ ସମ୍ପନ୍ନ ହେବା ଆଉ ସର୍ବୋପରି ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ଏ ଜୀବନକୁ ଉତ୍ସର୍ଗ କରିଦେବା। ଏଇଟା ହେଲା ପ୍ରକୃତ ଲକ୍ଷ୍ୟ। ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖୁଛି। କାଲି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।